ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ ଆଉ ଭାଗ୍ୟୋଦୟ ପୂର୍ବରୁ ଏମାନଙ୍କୁ କ'ଣ ସବୁ ଶୁଭ ସଙ୍କେତ ମିଳିଥାଏ। ଶୁଭ ସଙ୍କେତ ଯଦି ଶୁଭ ସମୟକୁ ସ୍ଥିର କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ ନିୟମ ଆଉ କ'ଣ ପ୍ରତିକାର ପାଳନ କରିବା ଉଚିତ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ପ୍ରଥମେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟ 22ରୁ 24 ବର୍ଷ ଭିତରେ ଏମାନଙ୍କର ପ୍ରଥମ ପର୍ଯ୍ୟାୟରେ ଭାଗ୍ୟୋଦୟ ଆରମ୍ଭ ହୁଏ। କ୍ୟାରିଅରରେ ଏମାନେ ବଡ଼ ସଫଳତା ପାଆନ୍ତି, ଶିକ୍ଷା କ୍ଷେତ୍ରରେ ବଡ଼ ଉନ୍ନତି କରନ୍ତି, ସଫଳ ହୁଅନ୍ତି ପ୍ରାୟ 22ରୁ 24 ବର୍ଷ ଭିତରେ। ତାପରେ ଗୋଟେ ପର୍ଯ୍ୟାୟ ଆସେ 28ରୁ 32 ବର୍ଷ ଭିତରେ। ଏମାନେ ପ୍ରାୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରମୁଖ ଭାଗ୍ୟୋଦୟର ସମୟ। ଏ ସମୟରେ ଏମାନେ ବ୍ୟବସାୟ କରିବାକୁ ଏଷ୍ଟାବ୍ଲିଶ ହୁଅନ୍ତି ଆଉ ଆର୍ଥିକ ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଏମାନଙ୍କର ଆସେ। ଚାକିରି ଯେଉଁମାନେ ପାଇନଥାନ୍ତି, ସେମାନଙ୍କୁ ଏ ସମୟରେ ଚାକିରି ହେଇଯାଏ। 37 ବର୍ଷ ପରେ ଏ ବୟସରେ ଏମାନଙ୍କ ଜୀବନରେ ସ୍ଥାୟୀ ସଫଳତା ଦେଖାଦିଏ, ସମ୍ମାନ, ଆଧ୍ୟାତ୍ମିକ ବିକାଶ ବେଶୀ ପ୍ରାପ୍ତ ହୁଏ। ଏସବୁ ଗୋଟେ ବଡ଼ ଲକ୍ଷଣ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ 36 ବର୍ଷ ବୟସ ପରେ ଏମାନଙ୍କୁ ଆର୍ଥିକ ସଫଳତା, ସବୁ କ୍ଷେତ୍ରରେ ସମ୍ମାନ, ପ୍ରତିଷ୍ଠା, ଏସବୁ କ୍ଷେତ୍ରରେ ସଫଳତା ମିଳିବା ଆରମ୍ଭ ହୁଏ। ଯେହେତୁ ମୀନରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ତେଣୁ ବୃହସ୍ପତି ହେଉଛନ୍ତି ଜ୍ଞାନ ବୁଦ୍ଧିର ବଡ଼ କାରକ। ତାହା ସହ ବୃହସ୍ପତିଙ୍କ ଅଣ୍ଡରରେ ସବୁ ରହିଲା, ଧନ ରହିଲା, ମାନ ସମ୍ମାନ ରହିଲା, ଚାକିରି କ୍ଷେତ୍ର ରହିଲା, ତାପରେ ବିବାହ ରହିଲା, ସନ୍ତାନ ରହିଲା, ଶିକ୍ଷା ରହିଲା, ଏସବୁ ବହୁତ ଗୁଡ଼ିଏ ଜିନିଷ ବୃହସ୍ପତିଙ୍କର ଅଧୀନରେ ଥାଏ। ତେଣୁ ମୀନରାଶିର ବ୍ୟକ୍ତିମାନେ ସ୍ୱଭାବତଃ ଟିକେ ଚଞ୍ଚଳ ଥାଆନ୍ତି, ବହୁତ ଭଲ, ଅନ୍ୟମାନଙ୍କ ଉପରେ ଏମାନେ ଦୟାଳୁ ଥାଆନ୍ତି, କଳାତ୍ମକ କଳା ଉପରେ ବେଶୀ ବିଶ୍ୱାସ କରନ୍ତି, ପରିଶ୍ରମୀ ବି ହେଇଥାନ୍ତି, ସୃଜନଶୀଳତା ଏମାନଙ୍କ ପାଖରେ ବହୁତ ଥାଆନ୍ତି, ବହୁତ ଭଲ ଥାଏ। ଆଉ ଏମାନଙ୍କର ଯେତେବେଳେ ବି ଶୁଭ ସମୟ ଆସେ, ସେତେବେଳେ ଏମାନଙ୍କୁ କ'ଣ ସବୁ ଶୁଭ ସଙ୍କେତ ମିଳେ, ଚାଲନ୍ତୁ ଜାଣିବା। ଜୀବନରେ ଯେତେବେଳେ ଭାଗ୍ୟୋଦୟ ହେବା ପୂର୍ବରୁ ଏମାନଙ୍କର କିଛିଟା ସଙ୍କେତ ଦେଖାଯାଏ। ମନରେ ସକାରାତ୍ମକ ଚିନ୍ତାଧାରା ଆସେ, ମନରେ ଅଜଣା ଆନନ୍ଦ, ଅଜଣା ଖୁସି, ମନ ସବୁବେଳେ ପ୍ରସନ୍ନ ରହିବା, ଶାନ୍ତ ରହିବା, ଖୁସି ରହିବା ଦେଖାଯାଏ। ଭୋରୁ ହଠାତ୍ ନିଦ ଭାଙ୍ଗିବା, ପ୍ରାୟ ବ୍ରାହ୍ମ ମୁହୂର୍ତ୍ତରେ ଏମାନଙ୍କର ନିଦ ଭାଙ୍ଗିଯାଏ। 3ଟାରୁ 5ଟା ଭିତରେ ଏମାନଙ୍କ ପ୍ରାୟ ନିଦ ଭାଙ୍ଗିବା, ଇଏ ଗୋଟେ ବଡ଼ ଲକ୍ଷଣ, ବଡ଼ ସଙ୍କେତ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଧ୍ୟାତ୍ମିକ ଆଡ଼କୁ ହଠାତ୍ ରୁଚି ବଢ଼ିବା, ଅଧିକ ଶିକ୍ଷା କ୍ଷେତ୍ରରେ ଅଧିକ ଆଗ୍ରହୀ ହେବା ଏମାନଙ୍କୁ ବେଶୀ ଦେଖାଯାଏ। ଭଗବାନଙ୍କ ବିଷୟରେ ଜାଣିବା, ଆଧ୍ୟାତ୍ମିକ ସ୍ତରରେ ସ୍ପିରିଚୁଆଲ୍ ଲାଇନ୍ରେ ସବୁ କ'ଣ କ'ଣ ଅଛି, ଏଇସବୁ ବିଷୟରେ ବେଶୀ ଜାଣିବା, ତା ସହ ସାଧୁ ସନ୍ଥ ସନ୍ନ୍ୟାସୀ ସେମାନଙ୍କ ଜୀବନଧାରା ବିଷୟରେ ଜାଣିବା ଏମାନଙ୍କର ଗୋଟେ ବଡ଼ ଶୁଭ ସଙ୍କେତ ବୋଲି ଆଗକୁ ଦେଖାଯାଏ। ସ୍ୱପ୍ନରେ ବହୁତ ଗୁଡ଼ିଏ ଶୁଭ ସଙ୍କେତ ଏମାନଙ୍କୁ ଦେଖାଯାଏ। ମନ୍ଦିରରେ କଳସ ଏମାନେ ଦେଖିଥାନ୍ତି, ଝରଣା, ନଦୀ, ସବୁଜ ବୃକ୍ଷ, ସୂର୍ଯ୍ୟୋଦୟ ଏମାନେ ବେଶୀ ଶୁଭ ବୋଲି ଜାଣିଥାନ୍ତି। ଆଉ ଏସବୁ ଶୁଭ ସଙ୍କେତ ଏମାନଙ୍କୁ ସ୍ୱପ୍ନରେ ଦେଖାଯାଏ। ଆଉ ଯେତେବେଳେ ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଆପଣଙ୍କୁ ଶୁଭାଯିବ ଯେ ମନ୍ଦିରରେ ଘଣ୍ଟା ଘଣ୍ଟ ବାଜିବା, କୌଣସି ଭଜନ କିଏ ଗାଇବା, ମନ୍ଦିରରେ ପୂଜାର ଶ୍ଲୋକ ଶୁଣାଯିବା, ଇଏ ହେଉଛି ଭାଗ୍ୟୋଦୟର ପୂର୍ବାଭାସ ବୋଲି ଜଣାପଡ଼େ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୋଟେ ସକାରାତ୍ମକ ପରିବେଶ ଆପଣ ଭାବି ମନରେ ଆସିବ ବା ସକାରାତ୍ମକ ପରିବେଶ ପରିବାରରେ ଖେଳୁଥିବ, ପରିବାରରେ ଅଯଥା ବାଦ ବିବାଦ ଦୂରେଇ ଯିବ, ଅଚାନକ ଲାଭ ଆସିବା, ଅଚାନକ ଗୁଡ଼୍ ନ୍ୟୁଜ୍ ବାରମ୍ବାର ଆସିବା, ଏସବୁ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଭଲ ସମୟ ଆସିଥାଏ। ଚାରିଆଡ଼ୁ ଲୋକଙ୍କର ସହଯୋଗ ମିଳେ। କୌଣସି ଛୋଟ ପିଲା ଜନ୍ମ ହେବାର ସ୍ୱପ୍ନ ବି ଆସେ, ଶିଶୁ ଜନ୍ମର ସ୍ୱପ୍ନ ଆସିବା, ଶିଶୁ ଜନ୍ମର ଗୁଡ଼୍ ନ୍ୟୁଜ୍ ଆସିବା ବାରମ୍ବାର ଏମାନଙ୍କ ଥ୍ରୁରେ ଅନ୍ୟମାନଙ୍କ ପାଖକୁ ଯାଏ। ନୂତନ ଶକ୍ତି, ନୂତନ ସ୍ପୃହା, ଉତ୍ସାହ, ଉର୍ଜା ଏସବୁ ଆସେ। କାମ କରିବାକୁ ଅଧିକରୁ ଅଧିକ ଇଚ୍ଛା ହୁଏ। ପାଖରେ କୌଣସି ସୁଗନ୍ଧିତ ଦ୍ରବ୍ୟ ନଥିଲେ ମଧ୍ୟ ଏମାନଙ୍କୁ ସୁଗନ୍ଧିତ ଦ୍ରବ୍ୟ ବେଶୀ ଅନୁଭୂତ ହେବା, ପଶୁପକ୍ଷୀମାନେ ଘରକୁ ଆସିବା, ପଶୁପକ୍ଷୀମାନଙ୍କର ଆଗମନ, ଘର ବାରଣ୍ଡା ପାଖକୁ ଆସିବା, ଏସବୁ ଗୋଟେ ସୌଭାଗ୍ୟ ବୃଦ୍ଧି ହେବାର ଗୋଟେ ବଡ଼ ସଙ୍କେତ। ତା ସହ ଘର ବାହାରେ କୌଣସି ପକ୍ଷୀ ଯଦି କିଛି ଫଳ ଖାଇ ପକାଉଛି, ଘର ଅଗଣାରେ ଯଦି ପକ୍ଷୀ ଖାଇ ଫଳ ପକାଉଛି, ଛାତ ଉପରେ, ବାଲକୋନିରେ, ଅଧା ଖିଆ ଫଳ ଯଦି ପକ୍ଷୀ କିଛି ଖାଇକି ପକେଇଛି, ତାହେଲେ ବି ଏଇଟା ଗୋଟେ ବଡ଼ ଭାଗ୍ୟୋଦୟର ସୂଚନା ହେଇଥାଏ ଏମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ରଙ୍ଗ ବେରଙ୍ଗର ପ୍ରଜାପତି, ଅସାଧାରଣ ପକ୍ଷୀ ସବୁ ଦେଖାଯିବା କି ପକ୍ଷୀ ଦେଖାଯିବା, ତା ସହ ଆପଣଙ୍କୁ ବାରମାସୀ ଚଢ଼େଇ ଦେଖାଯିବା, ହଳଦୀ ବସନ୍ତ ଚଢ଼େଇ ଦେଖାଯିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ କିଙ୍ଗ ଫିସର ଦେଖାଯିବା, ବାରମ୍ବାର କିଙ୍ଗ ଫିସର ଦେଖାଯିବା ମଧ୍ୟ ଏମାନଙ୍କ ପାଇଁ ଗୋଟେ ବଡ଼ ଶୁଭ ସୂଚନା। ଏମାନଙ୍କୁ ବାରମ୍ବାର ସ୍ୱପ୍ନରେ ହେଉ, ଯଦି ଏମାନେ କିଛି ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କଇଁଚର ଚିତ୍ର ଦେଖିବା, ପେଚାର ଚିତ୍ର ଦେଖିବା ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆର୍ଥିକ ଲାଭର ସୂଚନା ନେଇକି ଆସେ। ବାରମ୍ବାର ନେଉଳ ଦେଖିବା, ବାରମ୍ବାର ଠେକୁଆ ଦେଖିବା ଏମାନଙ୍କର ସ୍ୱପ୍ନରେ ହେଉ କିମ୍ବା ଆପଣଙ୍କ ଆଖି ଆଗକୁ ଯଦି ବି ଏମିତି କିଛି ଦୃଶ୍ୟ ଆସୁଛି, ତାହେଲେ ଇଏ ବି ଗୋଟେ ବଡ଼ ଭାଗ୍ୟୋଦୟର ସୂଚନା ମିଳେ। ହଠାତ୍ ସମ୍ମାନ, ହଠାତ୍ ପଦ ପ୍ରତିଷ୍ଠା ବଢ଼ିବା, ଆପଣଙ୍କ କାମର ପ୍ରଶଂସା ହେବା, ହଠାତ୍ ପ୍ରମୋସନ୍ ମିଳିବା, ଏଇଟା ହେଉଛି ଆପଣଙ୍କର ବଡ଼ ଭାଗ୍ୟୋଦୟର ସୂଚନା ଦେଇଥାଏ। ଯଦି ଆପଣଙ୍କର ଭାଗ୍ୟୋଦୟ ହେଉଛି, ଆଉ ଏଇ ଭାଗ୍ୟୋଦୟ ସମୟ ବା ଏଇ ଶୁଭ ସମୟକୁ ଆମେ କେମିତି ସ୍ଥିର କରିକି ରଖିପାରିବା, ତାହେଲେ ଆମେ କିଛିଟା ନିୟମ ପାଳନ କରିବା ଦରକାର। ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନକାରାତ୍ମକ ଚିନ୍ତା, ଈର୍ଷା, ଗର୍ବ ଏସବୁଠୁ ଦୂରେଇକି ରୁହନ୍ତୁ। ନିଜ ମୁହଁରେ ନିଜ ବଡ଼ପଣ ଅନ୍ୟମାନଙ୍କୁ କହି ବୁଲନ୍ତୁନି। ଧୈର୍ଯ୍ୟ ଆଉ ସଂଯମ ରଖନ୍ତୁ। ସତ୍ୟ ଆଉ ଧର୍ମର ମାର୍ଗରେ ସବୁବେଳେ ଚାଲନ୍ତୁ ଆଉ ଅଧୈର୍ଯ୍ୟ ନ ହେଇକି ଧୈର୍ଯ୍ୟର ସହିତ ପରିସ୍ଥିତିକୁ ମୁକାବିଲା କରିବା ଶିଖନ୍ତୁ। ଇଏ ହେଉଛି ଆପଣଙ୍କର ଯଦି ଭଲ ସମୟ ଆସିଛି, ସେ ଭଲ ସମୟ ସ୍ଥାୟୀ ରଖିବାର ଇଏ ଗୋଟେ ବଡ଼ ଜିନିଷ। ତା ସହ ପରିଶ୍ରମ ଅଧିକ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାନ ଦେବା, ଦାନ କୌଣସି ସାଧୁ ସନ୍ନ୍ୟାସୀ ହୁଅନ୍ତୁ, କାହାକୁ ଦାନ ଦେବା ବହୁତ ବଡ଼ ଶୁଭ ଫଳ ହେଇଥାଏ। କିଛି କିଛି ମିଠା ସବୁଦିନ ସକାଳୁ ଖାଇ ପାଣି ପିଇକି ନିଜ କାର୍ଯ୍ୟକୁ ବାହାରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସଫଳତାର ମୁଖ୍ୟ ଦ୍ୱାର ଏଇ ଖୋଲିଥାଏ। ପ୍ରକୃତିରେ କିଛି ଗଛପତ୍ର ଲଗେଇବା, ପ୍ରାଣୀମାନଙ୍କର ସେବା କରିବା, ଗାଈକୁ ରୁଟି ଦେବା କିମ୍ବା କୌଣସି ପକ୍ଷୀ କି କିଛି ଖାଦ୍ୟ ଦେବା, କୁକୁରକୁ କିଛି ରୁଟି ଦେବା, ଷ୍ଟ୍ରିଟ୍ ଡଗ୍ର ସେବା କରିବା, ଏମାନଙ୍କ ପାଇଁ ଇଏ ଗୋଟେ ଶୁଭ ପ୍ରଭାବ ଏମାନଙ୍କ ଦ୍ୱାରା ଏମାନଙ୍କ ଜୀବନରେ ପଡ଼ିଥାଏ। ଆଉ କିଛିଟା ନିଶ୍ଚୟ ମନ ଭିତରେ ରଖନ୍ତୁ, ସବୁଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଚଢ଼େଇବା, ନିଜ ମାତା ପିତାଙ୍କୁ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ନେବା, ଇଏ ଗୋଟେ ଜୀବନରେ ଗୋଟେ ବଡ଼ ବଡ଼ ଉନ୍ନତିକୁ ବାଟ କଢ଼େଇଥାଏ। ତା ସହ ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ପ୍ରତିକାର ଦେଖିବା, ତାହେଲେ ପ୍ରତିଦିନ ଜଗନ୍ନାଥଙ୍କ ନାମରେ ଦୀପ ବସାନ୍ତୁ। ତା ସହ ଲକ୍ଷ୍ମୀ ନାରାୟଣଙ୍କର ଶ୍ଲୋକ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଆଉ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ପ୍ରତିଦିନ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ିବେ ଆଉ ନାରାୟଣ କବଚ ପଢ଼ିବେ, ଆପଣଙ୍କ ପାଇଁ ବେଶୀ ସଫଳତା ଆସିଥାଏ। ଆଉ ଏ ସମୟ ଶୁଭ ସ୍ଥିତି ବହୁତ ସମୟ ଧରି ରହିଥାଏ, ସ୍ଥାୟୀ ହେଇକି ରହିଥାଏ। ତେଣୁ ଇଏ ରହିଲା ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ, ମୀନରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ବର୍ଷ, ସେମାନଙ୍କର ଭାଗ୍ୟୋଦୟ ପୂର୍ବରୁ କ'ଣ ସବୁ ସଙ୍କେତ, ଶୁଭ ସଙ୍କେତ ମିଳିଥାଏ, ତା ସହ ଏଇ ଶୁଭ ସଙ୍କେତକୁ ସ୍ଥିର ରଖିବା ପାଇଁ ଆମେ କ'ଣ ନିୟମ ଆଉ କ'ଣ ପ୍ରତିକାର କରିବା ଆବଶ୍ୟକ, ଏସବୁ ବିଷୟରେ ଜାଣିଲେ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।